ଥରେ ରାତିରେ ପ୍ରବଳ ମାତ୍ରାରେ ବର୍ଷା ହେଉଥାଏ। ତେଣୁ ମୋ ଆଖପାଖରେ ଯେତିକି ଦୋକାନ ବଜାର ସବୁ ବନ୍ଦ ବାନ୍ଦ କରି ଘରକୁ ପଳେଇଥାନ୍ତି। ମୁଁ ମଧ୍ୟ ଅପେକ୍ଷା କରିଥାଏ ବର୍ଷାର ମାତ୍ରା ଟିକେ କମିଲେ ବନ୍ଦ କରି ମୋ ସେଣ୍ଟରଟାକୁ ଘରକୁ ଯିବି ବୋଲି। ସେହି ସମୟରେ ଦୁଇ ଜଣ ଲୋକ ବାଇକ୍ ନେଇକି ବହୁତ ଜୋରରେ ଆସି ପହଞ୍ଚିଲେ। ଯେହେତୁ ବର୍ଷା ହେଉଛି, ମୋ ସେଣ୍ଟରର ବାହାରେ ଛିଡ଼ା ହେଲେ। ମୁଁ ତାଙ୍କୁ ଭିତରକୁ ଡାକିଲି। ସେମାନେ ଆସି ବସିବା ପରେ ଉଭୟଙ୍କ ମଧ୍ୟରେ କଥାବାର୍ତ୍ତା ହେଲେ। ଜଣେ କହିଲା କି କ'ଣ ତାଙ୍କ ଘରେ କିଏ ଔଷଧ ଫୋଷଧ କରିଛି। ମୁଁ ସେଠୁ କହିଲି, କିଏ ଔଷଧ କଲା? ନା, ଆମ ପଡ଼ୋଶୀ। ମୁଁ କହିଲି, ସେ କ'ଣ କେମିଷ୍ଟ ନା ଡ୍ରଗିଷ୍ଟ ସେ ଔଷଧ କଲା? ମୋତେ ରିପ୍ଲାଏରେ କହିଲେ, ନା ନା, ସେ ଔଷଧ ନୁହେଁ, ଯେଉଁ ବାଣ ପେଶନ୍ତି ଗୁଣି ଗାରେଡ଼ି। ତେଣୁ ସେ ସାଙ୍ଗରେ ଜଣେ ଗୁଣିଆକୁ ଡାକିକି ଆଣିଛି, ସେଇ ବାଣ ପେଶା ବା ସେ ଗୁଣିକୁ ସେ ଖଣ୍ଡନ କରିବ। ମୁଁ ତାକୁ ପଚାରିଲି, ପ୍ରକୃତରେ ଆଜିକା ଯୁଗରେ ଇଏ ଗୁଣି ଟୁଣି ଗାରେଡ଼ି ଅଛି? ମୋତେ ସେ କହିଲା, ତମେ ଆଜିକାଲିକା ଛୁଆ କିଛି ଜାଣିନା। ମୁଁ ସେଠୁ କହିଲି, ଠିକ୍ ଅଛି, ଗୋଟେ କାମ କର, ଗୁଣିରେ କ'ଣ କ'ଣ ହେଇପାରିବ? ନା, ସବୁ ହେଇପାରିବ। ମୁଁ ତାକୁ ଗୋଟେ ଫଟୋ ଦେଖେଇଲି। ସେ ଫଟୋଟି ଥିଲା ଶ୍ରଦ୍ଧା କାପୁର, ଶକ୍ତି କାପୁର ଝିଅ। ମୁଁ କହିଲି, ଯେତେ ପଇସା ଖର୍ଚ୍ଚ ହେଉଛି ହଉ, ମୁଁ ୟାକୁ ବାହା ହେବି, ଗୁଣି କର। ଗୋଟେ ବିରକ୍ତି ଭରା ଚାହାଣୀରେ ସେ ମୋତେ ଅନେଇ କହୁଛି, ମୋ ସାଙ୍ଗରେ ୟାରିକି କରୁଛୁ? ମୁଁ କହିଲି, ଠିକ୍ ଅଛି, ଗୋଟେ କାମ କର, ନହେଲେ ମୋତେ ଗୁଣି କରିକି ପାଗଳା କରିଦିଅ। ମୋତେ ସେ ରିପ୍ଲାଏରେ କହୁଛି, ତମେ ତ ନିଜେ ପାଗଳା ଜଣେ, ଆଉ ତମକୁ ପାଗଳା କ'ଣ କରାଯିବ? ମୁଁ ବି କହିଲି, ହଁ, ଜଣେ ପାଗଳ ସହିତ କଥା ହେବାକୁ ହେଲେ ମୋତେ ପାଗଳ ହେବାକୁ ପଡ଼ିବ। ତ ଏଇରକମ କଥାବାର୍ତ୍ତା ଭିତରେ ସିଏ ବିରକ୍ତ ହେଇକି ଉଠିକି ଦୁଇ ଜଣ ଯାକ ପଳେଇଗଲେ। ମୁଁ ସେବେଠାରୁ ଭାବୁଛି, ଆଜିକାର ସମୟରେ ବା ଏକବିଂଶ ଶତାବ୍ଦୀରେ ପ୍ରକୃତରେ ଗୁଣି ଗାରେଡ଼ି, ବାଣ ପେଶା ଆଉ ଔଷଧ କରିବା ଅଛି କି? ଆମ ଶ୍ରୀରାମଙ୍କ ଯୁଗରୁ ପା ଆମେ ଜାଣିଛନ୍ତି, ଯେତେବେଳେ ଲକ୍ଷ୍ମଣଙ୍କ ଉପରେ ବାଣ ବାଜିଲା, ସେତେବେଳେ ଶ୍ରୀରାମ ନିଜେ ହନୁମାନଙ୍କୁ ପଠାଇଲେ, ଯା ହିମାଳୟରୁ ଜଡ଼ିବୁଟି ନେଇକି ଆସିବୁ। ସିଏ ତ ଚାହିଁଥିଲେ ସେଠି ଗୁଣି ଫୁଣି କରି ଫୁଙ୍କା ଫୁଙ୍କି କରି ଭଲ କରିଦେଇଥାନ୍ତେ। ଆମେ ଏଥିରୁ ଶିଖୁଛନ୍ତି କ'ଣ? ଆଜିକା ସମୟରେ ଆମ ହାତରେ ସ୍ମାର୍ଟ ମୋବାଇଲ ଅଛି, ଯାଇ ମଙ୍ଗଳ ବା ଚନ୍ଦ୍ରପୃଷ୍ଠରେ ପାଦ ଦେଲେଣି, ତଥାପି ଆମ ଭିତରେ ଅନ୍ଧବିଶ୍ୱାସ ଅଛି ଯେ ଗୁଣି ଗାରେଡ଼ି ଔଷଧ ମୁଳୁକା ହେଉଛି ବୋଲି। ଚମତ୍କାର ଚିନ୍ତାଧାରା।
बात तो सही है।